ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। 13 ଫେବୃଆରୀ 2020 ସୂର୍ଯ୍ୟ କରିବେ ରାଶି ପରିବର୍ତ୍ତନ। 4ଟି ରାଶିରେ ଚମକି ଉଠିବ ଭାଗ୍ୟ ଓ 6ଟି ରାଶି ପାଇଁ ଶୁଭ ଓ 2ଟି ରାଶି ପାଇଁ ଅଶୁଭ ବିଚାର କରାଯାଉଅଛି। ଜ୍ୟୋତିଷଶାସ୍ତ୍ରର ଅନୁସାରେ ଯେଉଁଠାରେ 12 ଫେବୃଆରୀକୁ ବୁଧ ମାର୍ଗୀ ହେଉଛନ୍ତି, ତ ସେଠାରେ 13 ଫେବୃଆରୀ 2020କୁ ସୂର୍ଯ୍ୟ ମକର ରାଶିରୁ କୁମ୍ଭ ରାଶିରେ ପ୍ରବେଶ କରୁଛନ୍ତି। ଏପରି ମାନ୍ୟତା ରହିଅଛି କି ଯେଉଁ ଜାତକମାନଙ୍କ ଜୀବନ ଉପରେ ସୂର୍ଯ୍ୟଙ୍କର ଶୁଭ ପ୍ରଭାବ ପଡ଼ିଥାଏ, ଏମାନଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚ ସଫଳତା ଓ ସମାଜରେ ମାନ ପ୍ରତିଷ୍ଠା ପ୍ରାପ୍ତ ହୋଇଥାଏ ଓ ସେଠାରେ ଯଦି ସୂର୍ଯ୍ୟଙ୍କର କିଛି ଖରାପ ସ୍ଥିତି ରହୁଥାଏ, ତ ମାନ ସମ୍ମାନରେ ତ ଅଭାବ ଆସିଯାଇଥାଏ, ତା ସହିତ ବହୁତ ପ୍ରକାର ସମସ୍ୟାମାନଙ୍କର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ଯେବେ ବି କୌଣସି ଗ୍ରହ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ତ ତାହାଙ୍କର ଶୁଭ ଓ ଅଶୁଭ ପ୍ରଭାବ ସବୁ ରାଶିମାନଙ୍କ ଉପରେ ପଡ଼ିଥାଏ, 12ଟି ଯାକ ରାଶିମାନଙ୍କ ଉପରେ ପଡ଼ିଥାଏ। ତ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଫେବୃଆରୀର ମାସରେ ହେବାକୁ ଥିବା ଗ୍ରହମାନଙ୍କର ଏହି ବଡ଼ ପରିବର୍ତ୍ତନ କେଉଁ ରାଶିମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଏହି ବିଷୟରେ ଆସନ୍ତୁ କଥା ହେବା। ମେଷ ରାଶି। 13 ଫେବୃଆରୀକୁ ହେବାକୁ ଥିବା ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ମେଷ ରାଶିର ଜାତକମାନଙ୍କ ପାଇଁ ବହୁତ କ୍ଷେତ୍ରରେ ଖୁସିର ଖବର ଆଣିକରି ଆସୁଅଛି। ଆପଣଙ୍କର ଆୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ଜବରଦସ୍ତ ଉନ୍ନତି ନିଶ୍ଚୟ ହିଁ ଦେଖିବାକୁ ମିଳିବ। ଜୀବନରେ ବହୁତ ଅଧିକ ସଫଳତା ପାଇବାର ବହୁତ କିଛି ନୂଆ ଅବସର ମିଳିବାର ଅଛି। ଏହି ସମୟରେ ଆପଣଙ୍କୁ ଶାସନ ଓ ପ୍ରଶାସନ ଦୁଇଟି ଯାକ କ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ଆପଣ ନିଜର ଯୋଗ୍ୟତାକୁ ଠିକ୍ ରୂପେ ପ୍ରମାଣିତ କରିପାରିବେ। ନୂଆ ପରିଯୋଜନାରେ ପୁଞ୍ଜିନିବେଶ କରିପାରନ୍ତି ଓ ମାର୍ଚ୍ଚରୁ ନଭେମ୍ବର ମଧ୍ୟରେ ଆପଣଙ୍କୁ ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ଚାକିରିରେ ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କୁ ସଫଳତା ମିଳିପାରେ। ପରିବାରରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ବୈବାହିକ ଜୀବନରେ ମଧୁରତା ବଜାୟ ରହିବ। ଇଞ୍ଜିନିୟରିଂ ଓ ଡାକ୍ତରୀ ଛାତ୍ରଛାତ୍ରୀମାନେ ପରିଶ୍ରମର ସୁଫଳ ପାଇବେ। କେତେକ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ଲାଗି ବିଦେଶ ଯିବାର ସୁଯୋଗ ମିଳିବ। କିନ୍ତୁ ଆପଣ ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଳ୍ପ ସତର୍କ ରୁହନ୍ତୁ। ବୃଷ ରାଶି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଅନେକ ସଫଳତା ଆଣିକରି ଆସୁଅଛି। ଆପଣ ନିଜର ଦୃଢ଼ ମନୋବଳ ଓ ପ୍ରୟାସରେ ଅନେକ ଲକ୍ଷ୍ୟ ହାସଲ କରିନେବେ। କାରବାରରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ନୂଆ ବ୍ୟବସାୟରେ ପୁଞ୍ଜି ଲଗାଇ ପାରନ୍ତି। ତେବେ ଅଧିକ ଖର୍ଚ୍ଚର ମଧ୍ୟ ସମ୍ଭାବନା ବନୁଅଛି, ତ ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। କମ୍ପାନୀରେ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ସମୟ ମହତ୍ତ୍ୱପୂର୍ଣ୍ଣ ଅଟେ। ବିଦେଶୀ ସମ୍ପର୍କରୁ ଲାଭ ମିଳିବ। ଭୂ ସମ୍ପତ୍ତି ଓ ବାହନ କିଣିବାର ଯୋଗ ରହୁଅଛି। ବୈବାହିକ ଜୀବନ ଆନନ୍ଦମୟ ହେବ। ଲଭ୍ ଲାଇଫ୍ ଜୀବନରେ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଆଇନ ଛାତ୍ରମାନଙ୍କୁ ବିଶେଷ ସଫଳତା ମିଳିବାର ସମ୍ଭାବନା ରହୁଅଛି। ଯେଉଁମାନଙ୍କର ମାଂସପେଶୀ ଓ ସ୍ନାୟୁଗତ ସମସ୍ୟା ରହିଅଛି, ତ ସେମାନେ ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ପରିଣାମ ହିଁ ନେଇକରି ଆସୁଅଛି। ମିଥୁନ ରାଶି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଜମି ଦଲାଲଙ୍କୁ ଯଥେଷ୍ଟ ଲାଭ ମିଳିବ। ଯେଉଁମାନେ ଭାଗିଦାରୀରେ ବେପାର କରୁଛନ୍ତି, ସେମାନଙ୍କୁ ଯଥେଷ୍ଟ ସଫଳତା ପ୍ରାପ୍ତ ହେବ। ଚାକିରିରେ ଆପଣଙ୍କର ପଦୋନ୍ନତି ଲାଗି ଯୋଗ ବନୁଅଛି। ଆହୁରି ନୂଆ ନୂଆ ଚାକିରିର ବି ସୁଯୋଗ ଆସିବ। ବେକାରୀମାନଙ୍କୁ ଚାକିରିଟିର ସୁଯୋଗ ଅବଶ୍ୟ ହିଁ ପ୍ରାପ୍ତ ହେବ। ପାରିବାରିକ ଜୀବନ ସୁଖମୟ ହେବ। ପୌତ୍ରିକ ସମ୍ପତ୍ତିର ଭାଗବଣ୍ଟାକୁ ନେଇ ସାମାନ୍ୟ ବିବାଦ ଉପୁଜିବାର ସମ୍ଭାବନା ମଧ୍ୟ ବନୁଅଛି। ଲଭ୍ କପଲମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଆନନ୍ଦଦାୟକ ରହିବ। ବିବାହର ଯୋଗ ମଧ୍ୟ ବନୁଅଛି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାନୁରୂପ ଫଳ ପାଇବେ। ତେବେ ଯେଉଁମାନଙ୍କର ଗଣ୍ଠିବାତ ଓ ପେଟଜନିତ କିଛି ସମସ୍ୟା ରହୁଅଛି, ଆପଣ ନିୟମିତ ଯୋଗ ଓ ବ୍ୟାୟାମ କରନ୍ତୁ। ଏହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। କର୍କଟ ରାଶି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଚାକିରି ଓ ବ୍ୟବସାୟ ଦୁଇଟି ଯାକ ଦୃଷ୍ଟିରୁ ଆପଣଙ୍କୁ ଅଧିକ ସଫଳତା ଓ ଲାଭ ଦେବାର ଅଛି। ବ୍ୟବସାୟିକ କାମରେ ଆପଣ ବିଦେଶ ଯାତ୍ରା କରି ସକାରାତ୍ମକ ପରିଣାମ ପାଇବେ। ଖେଳକୁଦ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରି ପୁରସ୍କୃତ ହେବେ। ପରିବାର ମଧ୍ୟରେ ଶାନ୍ତି ଓ ସଦ୍ଭାବର ବାତାବରଣ ରହିବ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଅଧିକ ମନୋଯୋଗ ଦେବେ ଓ ପରୀକ୍ଷାରେ ଭଲ କରିବେ। ତେବେ ପିତ୍ତ ସମ୍ବନ୍ଧୀୟ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଖାଦ୍ୟପେୟ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ସିଂହ ରାଶି। ଗ୍ରହମାନଙ୍କ ଶୁଭଦୃଷ୍ଟି ହେତୁ ଆପଣ ସକ୍ରିୟ ରହି ପ୍ରତ୍ୟେକ କାମକୁ ସଠିକ୍ ଢଙ୍ଗରେ କରିପାରିବେ ଓ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ହାସଲ କରିବେ। ବ୍ୟବସାୟୀଙ୍କ ଲାଗି ଏହି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଅତି ଶୁଭ ପରିଣାମ ଆଣିକରି ଆସିବ। ପୁଞ୍ଜି ବଜାରରେ ଯଥେଷ୍ଟ ଲାଭ ପାଇବେ। ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବାର ଯୋଗ ବନୁଅଛି। ତେବେ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମନର ଅମେଳ ରହିପାରେ, ତ ଆପଣ ଦୁହେଁ ଦୁହିଁଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଓ କଟୁ ଶବ୍ଦଠାରୁ ନିଜକୁ ଦୂରେଇ ରଖନ୍ତୁ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ଅଭିଭାବକଙ୍କ ସମ୍ମତି ନେଇ ବିବାହ କରିପାରନ୍ତି। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଲାଗି ସମୟ ଖୁବ୍ ଭଲ। ପରୀକ୍ଷାରେ ଖୁବ୍ ଭଲ କରିବେ। ତେବେ ମଧୁମେହ ରୋଗୀ ସ୍ୱାସ୍ଥ୍ୟ ପ୍ରତି ଆପଣ ସତର୍କ ରୁହନ୍ତୁ। କନ୍ୟା ରାଶି, ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଓ ପ୍ରତ୍ୟେକ ଗ୍ରହମାନଙ୍କର ଶୁଭ ଦୃଷ୍ଟି ହେତୁ ଆପଣଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସୁଅଛି। ସଞ୍ଚୟ ଅର୍ଥ କ୍ରମାନ୍ୱତ ଭାବରେ ବୃଦ୍ଧି ହେବ। ବ୍ୟାପାର ବାଣିଜ୍ୟରେ ପ୍ରଗତି କରିବେ। ଯଦି ଗତ ବର୍ଷ କାହାରିକୁ ଆପଣ କିଛି ଟଙ୍କା ପଇସାର ଉଧାର ଦେଇଛନ୍ତି, ତେବେ ତାହା ଆପଣଙ୍କୁ ଠିକଣା ସମୟରେ ସମସ୍ତ ଅର୍ଥ ଫେରାଇ ପାରିବେ ନାହିଁ। ଚାକିରିରେ ଏକ ମନଲାଖି ପରିବର୍ତ୍ତନ ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଓ ସୁଖମୟ ରହିବ। ଭୂ ସମ୍ପତ୍ତି କିଣିବେ କିମ୍ବା ନୂଆ ଘର ନିର୍ମାଣ କରିପାରନ୍ତି। ପ୍ରେମ ଜୀବନରେ ଲାଗି ରହିଥିବା ମନୋମାଳିନ୍ୟ ଦୂର ହେବ ଓ ସମ୍ବନ୍ଧରେ ମିଷ୍ଟତା ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ତେବେ ହଜମଜନିତ କିଛି ସମସ୍ୟା ସୃଷ୍ଟି ହୋଇପାରେ, ତ ଆପଣ ଖାଦ୍ୟକୁ ନେଇ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଓ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ସତ୍ତ୍ୱେ ସେତେ ସଫଳତା ପାଇବାର ସମ୍ଭାବନା ନାହିଁ। ବ୍ୟବସାୟରେ ଢିଲା ହୁଅନ୍ତୁ ନାହିଁ। ଆପଣ ସାବଧାନ ନ ରହିଲେ ହଇରାଣରେ ପଡ଼ିଯାଇପାରନ୍ତି। ଚାକିରିରେ ବଦଳିର ଯୋଗ ରହୁଅଛି। ତା ସହିତ ନୂଆ ଚାକିରିର ବି ସୁଯୋଗ ଆସିବ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମନୋମାଳିନ୍ୟ ଲାଗି ରହିପାରେ। ଲଭ୍ ଲାଇଫ୍ରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଗୁଡ଼ିକ ସେତେ ସୁଖପ୍ରଦ ହେବ ନାହିଁ। ତେବେ ଉଚ୍ଚଶିକ୍ଷା ଓ ସାକ୍ଷାତକାର ଲାଗି ସମୟ ଅନୁକୂଳ। ତା ସହିତ ଆପଣ ବାୟୁ ବିକାର, ବଦହଜମି ଓ ଗଣ୍ଠିବାତରେ ପୀଡ଼ିତ ହେବାର ସମ୍ଭାବନା ବନୁଅଛି। ସେଥିପାଇଁ ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଛା ରାଶି, ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଯଦି ଋଣ ନେବାର କୌଣସି ଆବଶ୍ୟକତା ପଡ଼େ, ତ ସହଜରେ ତାହା ମିଳିଯିବ। ବ୍ୟବସାୟୀଙ୍କର ଦୃଢ଼ ଆତ୍ମବିଶ୍ୱାସ ଧୀରେ ଧୀରେ ଏମାନଙ୍କୁ ସଫଳତା ଆଡ଼କୁ ଆଗେଇ ନେଇଯିବ। ଚାକିରିରେ ଦରମା ବୃଦ୍ଧି କିମ୍ବା ପଦୋନ୍ନତି ସହିତ ବଦଳି ହୋଇପାରନ୍ତି। ବୈବାହିକ ଜୀବନ ପ୍ରୀତିମୟ ହେବ। ପୁରୁଣା ଘରର ନବୀକରଣ କରିପାରନ୍ତି। ଅବିବାହିତଙ୍କ ଲାଗି ପ୍ରେମ ଓ ରୋମାନ୍ସ ଅପେକ୍ଷା କରି ରହିଅଛି। ଆଇନ ଓ MBA ଛାତ୍ରଛାତ୍ରୀଙ୍କ ଲାଗି ସମୟ ଖୁବ୍ ଭଲ। ତ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ସବୁ ପ୍ରକାର ସବୁ ଦୃଷ୍ଟିରୁ ଶୁଭ ପରିଣାମ ହିଁ ଆଣିକରି ଆସୁଅଛି। ଧନୁ ରାଶି, ଚାକିରି ବୃତ୍ତି ଦୃଷ୍ଟିରୁ ଆପଣଙ୍କ ଲାଗି ଆଗକୁ ସମୟ ଖୁବ୍ ଭଲ। ବେଶୀ ଲାଭ ପାଇଁ ଅଧିକ ମନୋଯୋଗରେ ସବୁ କାମ କରିବେ। ବୈଦେଶିକ ବ୍ୟାପାରରେ ଆପଣଙ୍କୁ ଅଧିକ ସଫଳତା ମିଳିବ। ଆୟ କ୍ରମାନ୍ୱୟ ଭାବରେ ବୃଦ୍ଧି ହେବ। ବ୍ୟକ୍ତିଙ୍କ ମତ ନେଇ ନୂଆ ବ୍ୟବସାୟରେ ପୁଞ୍ଜିନିବେଶ କରନ୍ତୁ, ଭଲ ହେବ। ପାରିବାରିକ ଜୀବନ ସୁଖଦ ରହିବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ଜୀବନରେ ଅଧିକ ଆନନ୍ଦ ଆସିବାର ଅଛି। ଛାତ୍ରଛାତ୍ରୀମାନଙ୍କ ଲାଗି ଆଗକୁ ସମୟ ଖୁବ୍ ଭଲ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ ଓ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ପାଇଁ ସାଧାରଣ ଭାବେ ଭଲ ହିଁ ରହିବ। ମକର ରାଶି, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଉତ୍ତମ ବିଚାର କରାଯାଉଅଛି। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ଲାଗି ଅନେକ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ଚାକିରି ତଲାସରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଫେବୃଆରୀ ମାସଠାରୁ ମାର୍ଚ୍ଚ ମାସର ମଧ୍ୟରେ ବଢ଼ିଆ ଚାକିରି ମିଳିଯାଇପାରେ। ବେପାର ବାଣିଜ୍ୟରେ ଯଥେଷ୍ଟ ସଫଳତା ଓ ଲାଭ ପାଇବେ। ଆର୍ଥିକ ସ୍ଥିତିରେ ଉଡ଼ାଣ ଗଡ଼ାଣ ସାମାନ୍ୟ ଲାଗି ରହିପାରେ। ପାରିବାରିକ ଜୀବନ ସୁଖମୟ ହେବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ବିବାହ ସୁଖ ଆପଣ ଲାଭ କରିପାରନ୍ତି। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଅଧିକ ମନୋଯୋଗ ଦେଲେ ଯାଇ ପରୀକ୍ଷାରେ ଭଲ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ପ୍ରାୟ ଭଲ ରହିବ। ତେବେ ଖାଦ୍ୟ ପାନୀୟ ପ୍ରତି ଆପଣ ସଜାଗ ରୁହନ୍ତୁ। କୁମ୍ଭ ରାଶି, ଆପଣ ନିଜର ପେସାରେ ଉନ୍ନତି ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ଭାଗିଦାରୀରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଲାଗି ସମୟ ଅତି ଶୁଭ। ମାର୍ଚ୍ଚ ଏବଂ ଜୁନରୁ ନଭେମ୍ବର ମାସ ମଧ୍ୟରେ ଆପଣଙ୍କର ଉପାର୍ଜନ ଆପଣଙ୍କର ଆଶାଠାରୁ ଟପିଯିବ। ମାତ୍ର ଏଥିରେ ଅଧୀର ହୋଇଯିବା ଉଚିତ ହେବ ନାହିଁ, ବରଂ ନୂଆ ଯୋଜନା ବାବଦରେ ଚିନ୍ତା କରିବା ଦରକାର। ଚାକିରିରେ କିଛି ପରିବର୍ତ୍ତନ ବା ବଦଳିର ଯୋଗ ରହୁଅଛି। ବୈବାହିକ ଜୀବନରେ ମଧୁରତା ବଜାୟ ରହିବ। ଲଭ୍ ଲାଇଫ୍ ପାଇଁ ଦିନଗୁଡ଼ିକ ଶୁଭ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ, ପରୀକ୍ଷାରେ ଭଲ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ପ୍ରାୟ ଭଲ ରହିବ। ଚକ୍ଷୁରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, ସେଥିପାଇଁ ଆପଣ ଚକ୍ଷୁକୁ ନେଇ ସାବଧାନ ଓ ସତର୍କ ରୁହନ୍ତୁ। ମୀନ ରାଶି, ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଧନ ସମ୍ପତ୍ତି, ମାନ ପ୍ରତିଷ୍ଠା ଓ ଆପଣ ସବୁକିଛି ପାଇପାରିବେ। ବିଦେଶ ବେପାର ଏବଂ ସେୟାର ବଜାରରେ ଆପଣଙ୍କୁ ଆଶାଠୁ ଅଧିକ ଲାଭ ମିଳିବ। ଚାକିରିଜୀବୀଙ୍କ ଲାଗି ସମୟ ଖୁବ୍ ଭଲ। ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହୋଇପାରେ। ବୈବାହିକ ଜୀବନରେ ଆପଣ ଅନେକ ପ୍ରକାରର ସୁଖଦ ଅନୁଭବ କରିବେ। ପାରିବାରିକ ସୁଖ ଓ ସୌଭାଗ୍ୟର ବୃଦ୍ଧି ହେବ। ପ୍ରେମ ଜୀବନ ମଧୁର ରହିବ। ତେବେ ବିପରୀତ ଲୋକଙ୍କ ଦ୍ୱାରା କିଛି ଗୁଜବର ଶିକାର ହୋଇପାରନ୍ତି ଓ ଏହା ଆପଣଙ୍କର ପ୍ରେମ ସମ୍ପର୍କକୁ ଆକ୍ରାନ୍ତ କରିପାରେ। ଇଞ୍ଜିନିୟରିଂ ଓ ଆଇନ ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପାଇବେ। ତେବେ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଧ୍ୟାନ ଦିଅନ୍ତୁ। କଫଜନିତ ରୋଗରେ ପୀଡ଼ିତ ହେବାର ସମ୍ଭାବନା ମଧ୍ୟ ରହୁଅଛି। ତ ଏହା ଥିଲା ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ କେଉଁ ରାଶିମାନଙ୍କ ଉପରେ କ'ଣ ସବୁ ପ୍ରଭାବ ନେଇକରି ଆସୁଅଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।